To watching my video. Hello ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିପାରୁଥିବେ ଯାଇକି ଆଜି ପହଞ୍ଚି ଯାଇଛି ପିପିଲିରେ। ଦେଖିପାରୁଥିବେ ମଇଁଷି କେମିତି ଚରୁଛନ୍ତି। ଦେଖନ୍ତୁ, ମରାମରି ହେଉଛନ୍ତି। କୋଉଭଳିଆ ନାଳ ଦେହରେ ମଇଁଷି ଚରୁଛନ୍ତି। ଆମର ବେହେରା ଜଣେ ମଇଁଷି ଚରଉଛି। ଦେଖନ୍ତୁ, ଆମେ ଉପରେ ଛିଡ଼ା ହେଇଛୁ। କୋଉଭଳିଆ ଜୋର ଦେହରେ ପଶିକି ଚରୁଛନ୍ତି ସେମାନେ, ଯାହାକି ଜନ୍ତୁ ଜୁନ୍ତା ବି ଅଛନ୍ତି, ହେଲେ ସେମାନେ ତାଙ୍କର ଖାଦ୍ୟ ଚରୁଛନ୍ତି। ଦେଖନ୍ତୁ ମଇଁଷି। ଆପଣଙ୍କର ସେପଟେ ଏଇ ଜନ୍ତୁଙ୍କୁ କ'ଣ କହନ୍ତି, କମେଣ୍ଟ କରିବେ ନିଶ୍ଚିତ। ଦେଖନ୍ତୁ, ଶଙ୍ଖ ନାଳ ଅଛି, ପାଣି ବି ଅଛି, ଗୋଟେ ଗୋଟେ ଜାଗା ଖାଲ ବି ଅଛି। ଦେଖନ୍ତୁ କୋଉ ଭଳିଆ ଚରୁଛନ୍ତି। ଆଜିର ବ୍ଲଗରେ ଦେଖନ୍ତୁ ଭାଇମାନେ, ସାଙ୍ଗମାନେ। ପିପିଲିରୁ 3 କିଲୋମିଟର ଯେଉଁ ଅଛି, ପିପିଲି ବଜାରଠୁ ହାଫ୍ କିଲୋମିଟର ହେବ, ଗୋଟେ ନାଳ ଅଛି। ସେଇ ନାଳଠି ଦେଖନ୍ତୁ, ରାସ୍ତା ପାଖ ଗାଡ଼ି ଯାଉଛି। ପୁରା ରାସ୍ତା ପାଖରେ ଛିଡ଼ା ହେଇଛି। ଜୋରଟା ଅଛି ଆଉ ଶଙ୍ଖଟେ ଅଛି। ସେ ଶଙ୍ଖ ପାଖରେ ହେଇଛି, ବେହେରା ଛିଡ଼ା ହେଇଛି, ବେହେରା ବି ଛିଡ଼ା ହେଇଛି। ଦେଖନ୍ତୁ, ମଇଁଷି ସେମାନଙ୍କର ରଖିଛନ୍ତି। ମୁଁ ପଚାରିଲି ମଇଁଷି କେତେ ଟଙ୍କା ହେବ ଗୋଟେ? ନା, ଗୋଟେ ମଇଁଷି ମିନିମମ୍ 50,000 ଟଙ୍କା ହେବେ। କେତେ ଦାମିକା ଜନ୍ତୁ ଚରୁଛନ୍ତି ଦେଖିପାରୁଥିବେ। ଜଙ୍ଗଲରେ ପଶିକି ଚରୁଛନ୍ତି, ଯାହାକି ସାପ ଫାପ ସେମାନଙ୍କୁ ଭୟ ନାହିଁ। ଦେଖନ୍ତୁ, ବେହେରା ବି ଯାଉଛି। ବେହେରା ଦେଖନ୍ତୁ ଚରଉଛନ୍ତି। ଆପଣଙ୍କର ସେପଟେ, ଆପଣଙ୍କ ଏରିଆରେ ଏ ମଇଁଷି ଯେଉଁ ରଖିଛନ୍ତି, ସେମାନେ କେଉଁ ଟାଇଟଲ୍, ନିଶ୍ଚିତ କମେଣ୍ଟ କରିବେ। ଦେଖିପାରୁଥିବେ କୋଉଭଳିଆ ଜଙ୍ଗଲ, ପାଣି ମାନେ ଜୋର ଗୁଡ଼ାକ ଜୋରରେ ବସିକି ଚରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ଆପଣଙ୍କୁ ରଖିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।